ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ହେଉଛି ଆପଣମାନଙ୍କର ଦେବ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଦେଖୁଛନ୍ତି ଦେବାନୁ କଲଚରାଲ। ତ ଆଜି ମୁଁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ତା ସହିତ ଆମର ପର୍ବ ଷ୍ଟାର୍ଟ ହେଇଛି, ମାନେ ଚାଲିଛି ବର୍ତ୍ତମାନ ଟାଇମ୍ରେ। ଆମର ପର୍ବ ହେଇଥାଏ, ମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପର୍ବ ଚାଲି ରହିଥାଏ, ମାନେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ତାପରେ ଶନିବାର ବି, ରବିବାର ତ ରବିବାର, ସୋମବାର, ଏତିକି ଦିନ ପର୍ଯ୍ୟନ୍ତ ପର୍ବ ଚାଲିଥାଏ ଆମର। ତାପରେ ଲାଷ୍ଟରେ କେତେ ଦିନ, ମାନେ ମାସେ 2 ମାସ ମଧ୍ୟ ଛାଡ଼ିକି, 15 ଦିନ କି ମାସେ ଛାଡ଼ିକି ମଧ୍ୟ ଆଉ ଗୋଟେ ଉତ୍ସବ ପାଳନ କରାଯାଏ, ଯାହାକି ଆମେ ସାରାସାରି ବୋଲିକିନା କହିଥାଉ। ତ ଆଜି ତ ହେଉଛି ଗୁରୁବାର, ବୁଧବାର ଆଜି। ତ ଆମର ପର୍ବ କାଲିଠାରୁ ଷ୍ଟାର୍ଟ ହେଇଛି। ତ ମୁଁ ଯାଇଥିଲି ଗଡ଼ିଆଲିରେ ଆମ ବଡ଼ ବାବା ଘରେ। କାଲି ମଙ୍ଗଳବାର ଥିଲା ଆମର, ନାଇକି ଆମ ପର୍ବ ପାଇଁ ବୋଲି ଯେଉଁ ବଙ୍ଗଲାନି ବୋଲିକିନା କହିବେ, ସେଇ ଉତ୍ସବ ଗୋଟେ ଥିଲା, ଯାହାକି ମୁଁ ରେକର୍ଡ଼ କରିପାରିଲି ନାହିଁ। ତ ସେଠି କ'ଣ ହୁଏ ନା, ଗଛ କାଠ ସହିତ ଗୋଟେ ଛୋଟିଆ ରଥ ପରି ତିଆରି କରାଯାଏ। ମାନେ ବେଶୀ ବଡ଼ ନୁହେଁ, ପାଖାପାଖି 2 ଫୁଟ 3 ଫୁଟ, 3 ଫୁଟ ନାହିଁ, 2 ଫୁଟ ହିଁ ହେବ ବୋଧେ। ତ ସେତିକି ବଡ଼ ରଥଟିଏ, ମାନେ ଟିକେ ହଁ ଶସ୍ତା ରଥ ବୋଲି ଭାବିଦିଅ, ସେମିତି ତିଆରି ହୁଏ। ତାପରେ ତାକୁ ନେଇକି ରଖାଯାଏ ଗାଁ ଶେଷ ମୁଣ୍ଡରେ। ତ ତାହା ମୁଁ ରେକର୍ଡ଼ କରିପାରିଲି ନାହିଁ, ତ ସେ ଭିଡ଼ିଓଟା ମୁଁ ପକାଇ ପାରିବି ନାହିଁ। କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ସେଇ ରଥର ଭିଡ଼ିଓଟି ଗୋଟେ ଉଠେଇଛି, ଯାହାକି ରାସ୍ତା ମୁଣ୍ଡରେ ନେଇ ଛାଡ଼ିଲା ପରେ ମୁଁ ଆଜି ଉଠେଇଛି, କାରଣ ମୁଁ ଆଜି ହିଁ ଗାଁକୁ ଆସିଲି। ତ ଆଜି ହେଉଛି ବୁଧବାର, ଆଜି ଅଛି ବିହନ, ଯାହାକି ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତାହା ମୁଁ ଅପଲୋଡ଼ କରିଦେବି, ମାନେ ରେକର୍ଡ଼ କରିଦେବି, ତା ସବୁ କେମିତି ଭାବରେ ବିହନ କରାଯାଏ ସେସବୁ ରେକର୍ଡ଼ କରିଦେବି। ତ ଏଇ ଇନଫର୍ମେସନ୍ଟା ମୁଁ ଦେବା ପାଇଁ ଚାହୁଁଥିଲି, କାରଣ ମୁଁ ନଥିଲି ଘରେ ଆଉ ଗଡ଼ିଆଲି ଯାଇଥିଲି। କିନ୍ତୁ ଗଡ଼ିଆଲିରେ ଏବେ ବର୍ତ୍ତମାନ ଆମର ଯେଉଁ ଟାଇମ୍ରେ ପର୍ବ ପାଳନ ହେଉଛି, ସେଇ ଟାଇମ୍ରେ ସେଠାରେ ପର୍ବ ପାଳନ ହେଉନଥିଲା, ହେଉନି। ତ ସେଥିପାଇଁ ମୁଁ ସେଠି ବି ରେକର୍ଡ଼ କରିପାରିଲି ନାହିଁ, ଗାଁରେ ବି ରେକର୍ଡ଼ କରିପାରିଲି ନାହିଁ। ସେଥିପାଇଁ ଏ ଭିଡ଼ିଓଟା ମୁଁ ବନାଉଛି। ତ ପର୍ବ ଷ୍ଟାର୍ଟ ହେବା ମାନେ ଆମର ପର୍ବଟା ପ୍ରଥମ ଷ୍ଟାର୍ଟ ହେଉଛି ମଙ୍ଗଳବାର ଦିନଠୁ। କିନ୍ତୁ ମଙ୍ଗଳବାର ଦିନ ଛାଡ଼ି ଆଗରେ କେତେ ଦିନ ଆଗରେ ନାଇକି ସୂତା, ମାନେ ଏତିକି ଟିକେ ସୂତା ଦେଇଥିବେ, ଯାହାକି ମୋ ପାଖରେ ବର୍ତ୍ତମାନ ନାହିଁ, ଦେଖେଇ ପାରିବିନି। ତ ସେ ସୂତାଟା ନାଇକି ନିଜେ ତିଆରି କରିଥାନ୍ତି ଆମ ଗାଁର ଲୋକ। ତ ତିଆରି କରିକି ତାପରେ ଟିକେ ଗୋଲ ଗୋଲ କରିକି ଏତିକି ଛୋଟିଆ ଟିଏ ଦେଇଥାନ୍ତି, ଘରେ ଘରେ ସବୁଆଡ଼େ ବୁଲେଇଥାନ୍ତି। ତ ସେଇ ସୂତା ନେଇକି ଚଣ୍ଡାଳ, ଆମ ଗାଁର ଚଣ୍ଡାଳ ଲୋକ ସେ ବୁଲେଇବେ। ସେଇ ଅନୁସାରେ ସେଇ ସୂତାର ନାଁ ହେଉଛି ଚଣ୍ଡାଳ ସୂତ।
अच्छा, हमको सिखा रिया है।
ସୂତା। ତ ସେଇ ସୂତାକୁ ଆମେ କ'ଣ କରିଥାଉ ବୋଲେ ନାଇକି, ହଁ, ସେ ସୂତା ଦେଇଥିଲେ ରଖିଥାଉ। ତାପରେ ଆମ୍ବ ପର୍ବ ଯେଉଁଦିନ ଆମର ଶୁକ୍ରବାର ମେନ୍ ଆମ୍ବ ପର୍ବ ହୁଏ, ମାନେ ଆମ୍ବ ଖିଆଯାଏ, ସେଇଦିନ ନାଇକି ଗାଁର ଲୋକମାନେ ମାନେ ଏଇ ଗଛରୁ ହିଁ ଆମ୍ବ ନେଇଥାନ୍ତି ସକାଳୁ ସକାଳୁ କିମ୍ବା ହଁ ଗୁରୁବାର ସନ୍ଧ୍ୟାବେଳେ ନେଇଯାଆନ୍ତି ଏଇ ଗଛରୁ ଆମ୍ବ। ତାପରେ ସେଇ ଆମ୍ବ ନାଇକି ମାନେ ଟିକେ ତାର ଡାଳ ରହିଥିବ, ସେମିତି ହିସାବରେ ଭାଙ୍ଗିକି ନିଅନ୍ତି। ଆଉ ସେଇ ଆମ୍ବକୁ ନେଇକି ଘରେ ଘରେ ଦେଇଥାନ୍ତି, ସମସ୍ତଙ୍କ ଘରେ ଗୋଟେ ମାନେ ତିନିଟା, ଦୁଇଟା ତିନିଟା ଲେଖାଏଁ ଦେଇଥାନ୍ତି। ତ ସେଇ ଆମ୍ବକୁ ଆଉ ସେ ଯେଉଁ ଚଣ୍ଡାଳ ଲୋକ ଦେଇଥିବା ସୂତା, ମାନେ ଚଣ୍ଡାଳ ସୂତାକୁ ଆମେ ମିଶେଇ ଗୋଟେ ତୋରଣ ବନେଇଥାଉ।
अरे, कहना क्या चाहते हो?
ଯାହାକି ଶୁକ୍ରବାର ଦିନ ଆପଣମାନେ ଏହାକୁ ଦେଖିବାକୁ ପାଇବେ। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି ଏଇ ଜିନିଷଟି। ତ ଆଜିର ଭିଡ଼ିଓ କେବଳ ଏତିକି ଇନଫର୍ମେସନ୍ ଦେବାର ଥିଲା। ତ ଏତିକିରେ ମୁଁ ଏହି ଭିଡ଼ିଓଟି ଶେଷ କରିବା ପାଇଁ ଚାହିଁବି। ତ ଯୋଡ଼ି ହେଇ ରୁହନ୍ତୁ, ଏମିତି ଡେଲି ଭିଡ଼ିଓ ଆସିବ, କାରଣ ବର୍ତ୍ତମାନ ପର୍ବ ଚାଲିଛି। ମଙ୍ଗଳବାର ତ ଗଲା, ବୁଧବାର ଆଜିର ବିହନ ଆସିବ। ତାପରେ କାଲିକୁ ଆଉ ଗୋଟେ ଷ୍ଟେପ୍ ଅଛି, ଯାହାକି ଆମ ଲାଙ୍ଗୁଏଜରେ ଆଖିଲିମା ବେଟ୍ ବୋଲି କୁହନ୍ତି। ମାନେ ଆଖିଲିମା ବେଟ୍ ମାନେ ହେଉଛି ନାଇକି ଏମିତି ଭାବି ନେଇପାର, ଯାହାକି ରୂଢ଼ି ହିସାବରେ ଯାଇଥାଏ, ମାନେ ତୁଳନାତ୍ମକ ରୂଢ଼ି ଏମିତି ଇଏ ହିସାବରେ ଯାଇଥାଏ। ତ ଆଖିଲିମା ବେଟ୍ର ଅର୍ଥ ନାଇକି ମାଛ ଧରିବା, ହଁ, ମାଛ ଧରିବା। ତ କାଲିକୁ ଆଜି ଯେ ରାତିରେ ସନ୍ଧ୍ୟାବେଳଠୁ ବିହନ ଷ୍ଟାର୍ଟ ହେବ, ତ ମୁଁ ସେଇ ଭିଡ଼ିଓଟି ଅପଲୋଡ଼ କରିବି। ତାପରେ ନାଇକି କାଲି ଯେଉଁ ଆଖିଲିମା ବେଟ୍ ମାନେ ମାଛ ଧରିବା, ତ ସେଠି ମୁଁ ଯିବି ଯେଉଁଠି ମାଛ ଧରନ୍ତି ଗାଁ ଲୋକ। ତ ସେଇ ଭିଡ଼ିଓଟି ବି ମୁଁ ବନେଇବି। ତ ଆଜି ପାଇଁ କେବଳ ଏତିକି ରହିଲେ। ଏମିତି ଯୋଡ଼ି ରୁହନ୍ତୁ ମୋ ସହିତ। ଏମିତି ଗାଁ ଗହଳିର କଲଚରାଲ୍ ଭିଡ଼ିଓ ଯାକ ଦେଖିପାରିବେ, ନୂତନ ନୂତନ ମାନେ ନୂଆ ନୂଆ ଜାଗା ବି ଟ୍ରାଭେଲ୍ କରିବି, ତ ତାହା ବି ଦେଖିପାରିବେ। ତ ରହିଲେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ତ ନୁହେଁ, କିନ୍ତୁ ଯଦି ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟ ଟିକେ କରିଦେବେ। ତ ରହିଲେ, ଜୟ ଜଗନ୍ନାଥ।